ନମସ୍କାର। ଆପଣ ବଜାରକୁ ଯାଇଛନ୍ତି, ହାଟକୁ, ଆଳୁ କିଲୋ ବୁଝିଲି 40 ଟଙ୍କା, ବର୍ତ୍ତମାନ 45 ଟଙ୍କା ବିକ୍ରି ହେଉଛି। ମନେ କରନ୍ତୁ 40 ଟଙ୍କା କିଲୋ କିଣିଲେ 40 ଟଙ୍କା ସେ ନେବ। କିନ୍ତୁ ଯଦି 2.5 କିଲୋ କିଣିବେ, ସେ ମୋଟ ଉପରେ 5 ଟଙ୍କା କାଟିଦେବ। 2.5 କିଲୋ କିଣିଲେ 40 ଟଙ୍କା ଦରରେ 100 ଟଙ୍କା ହେଉଛି। 100 ଟଙ୍କା କ'ଣ ସେ ନିଏ? 95 ଟଙ୍କା ନିଏ। ପରିବା ହାଟରେ ଆପଣ ଯେତେ ଅଧିକ କିଣିବେ ଯେଉଁ ଜିନିଷରୁ, ଦର ସେତେ କମିଯିବ। ବାର୍ଗେନିଂ ରେଟ୍, ଦର ଦସ୍ତୁର ହେଇକରି ଏତିକି କିଲୋ ଆଳୁର ଦାମ ଏତିକି, 10 କିଲୋ ଆଳୁର ଦାମ ଏତିକି, 50 କିଲୋ ଆଳୁର ଦାମ ଏତିକି କି 100 କିଲୋ କୁଇଣ୍ଟାଲର ଦାମ ଏତିକି, କମି କମିଯାଏ। ସାଧାରଣତଃ ଆଳୁ କିଣନ୍ତୁ, ପରିବା କିଣନ୍ତୁ, ପିଆଜ କିଣନ୍ତୁ, ଯାହା କିଣନ୍ତୁ, ରେଟ୍ କମିଯାଏ। ସେମିତି ତେଜରାତି ଦୋକାନରେ ଆପଣ କିଲୋ ଡାଲି କିଣିବେ ଯେଉଁ ରେଟ୍ରେ, 10 କିଲୋ କ'ଣ ସେଇ ଡାଲି ସେଇ ରେଟ୍ରେ କିଣିବେ? ବା କୁଇଣ୍ଟାଲଟେ କିଣିଲେ କ'ଣ ସେଇ ରେଟ୍ରେ କିଣିବେ? କମିଯିବ। ଅଧିକ ଜିନିଷ କିଣିଲେ ଦର ଟିକେ କମେ, ଡିସକାଉଣ୍ଟ ଟିକେ କମେ। ଏଇଟା ବଜାରର ହିସାବ, ସାଧାରଣ ବଜାରର ହିସାବ। କେବଳ ଏଇଟା ପରିବା ବା ତେଜରାତି ଦୋକାନରେ ସୀମିତ ନୁହଁ, ବଡ଼ ବଡ଼ ମଲ୍ରେ ବି ଆଜିକାଲି ହେଲାଣି buy two get one free। ଦୁଇଟା ପ୍ୟାଣ୍ଟ କିଣିଲେ ଗୋଟେ ପ୍ୟାଣ୍ଟ ମାହାଳିଆରେ ଆସିବ। ବା କେଉଁଠି କେଉଁଠି ବି ଏମିତି ହେଲାଣି ଯେ buy one get one free। କେତେକ ମଲ୍ରେ କଲେଣି, ସାର୍ଟରେ, ଜାମାରେ ଯଦି ଗୋଟେ ଜାମା କିଣିବେ ଆଉ ଗୋଟେ ଫ୍ରିରେ ମିଳିବ। ଦର ଟିକେ ବଢ଼େଇ ଦେଇକରି କମେଇ ଦେଇଥାଇ ପାରନ୍ତି, ଅଲଗା କଥା, ସେ ଅନ୍ୟ ଏକ ବିତର୍କ। କିନ୍ତୁ ସ୍କିମ୍ ଗୁଡ଼ିକ ପ୍ରାୟ ଏହିଭଳି, ଆପଣ ଅଧିକ ଜିନିଷ କିଣିଲେ କମ୍ ଦର ଦେବେ। ଏଇଟା ସବୁଥିରେ ପ୍ରଯୁଜ୍ୟ, କିନ୍ତୁ ଇଲେକ୍ଟ୍ରିସିଟି କ୍ଷେତ୍ରରେ ପ୍ରଯୁଜ୍ୟ ନୁହେଁ, ବିଶେଷ କରି ଓଡ଼ିଶାରେ। ଆପଣ ଯେତେ ଅଧିକ ଏଠିକି ଖର୍ଚ୍ଚ କରିବେ ବିଦ୍ୟୁତ, ସେତେ ଅଧିକ ପଇସା ଦେବେ। ଏଇଟା ଉଲ୍ଟା କଥା ନୁହଁ? ଆପଣ ଦେଖନ୍ତୁ, ସାଧାରଣ ଭାବରେ ଅନ୍ୟ ରାଜ୍ୟଗୁଡ଼ିକର ଦର କଥା ଦେଖିବା। ଏଠି ଆପଣ ଯଦି 50 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିବେ, 2 ଟଙ୍କା 70 ପଇସା ୟୁନିଟ୍ ପିଛା ଶୁଳ୍କ ଆପଣଙ୍କର ପଡ଼ୁଛି। 150 ୟୁନିଟ୍ ବ୍ୟବହାର କରୁଛନ୍ତି, ଆପଣଙ୍କୁ ୟୁନିଟ୍ ପିଛା ହିସାବ ହେବ 4 ଟଙ୍କା 50 ପଇସା ହିସାବରେ। ଆପଣ 200 ୟୁନିଟ୍ ପର୍ଯ୍ୟନ୍ତ ବ୍ୟବହାର କରିବେ, ସେ 150ରୁ ସେ ଆର ୟୁନିଟ୍ ଗୁଡ଼ାକ ଖର୍ଚ୍ଚ ହିସାବ ହେବ 5 ଟଙ୍କା 50 ପଇସା ପର ୟୁନିଟ୍ ପିଛା। ତାଠୁ 200ରୁ ଅଧିକ ଯଦି ୟୁନିଟ୍ ଆପଣ ବ୍ୟବହାର କରୁଛନ୍ତି, ତାହେଲେ ଆପଣଙ୍କୁ ବିଲ୍ ପଡ଼ିବ ସିଆଡ଼କୁ ୟୁନିଟ୍ ପିଛା 5 ଟଙ୍କା 90 ପଇସା। ମାନେ ଆପଣ ଅଧିକ ଯେତେ ବ୍ୟବହାର କରି ଚାଲିବେ, ସେତେ ଅଧିକ ଦର ଦେବେ। ଏଇଟା ଉଲ୍ଟା କଥା ନୁହଁ? ଆପଣ ଯେତେ ଅଧିକ ବ୍ୟବହାର କରିବେ, ସେତେ କମିବା କଥା ନା ଦର ସାଧାରଣ ବଜାର ହିସାବରେ? ନା, ଏଠି କିନ୍ତୁ ଅଧିକ ଦେବେ। ପୁଣି ଅଧିକ ତ ମୂଳରୁ ଅଧିକ ଦେଉଛନ୍ତି। ଆପଣ ୟୁନିଟ୍ ପିଛା ଯେଉଁ 50 ୟୁନିଟ୍ ପର୍ଯ୍ୟନ୍ତ 2 ଟଙ୍କା 70 ପଇସା ଦେବେ, 2 ଟଙ୍କା 70 ପଇସା କଷ୍ଟ କି? ଆଚ୍ଛା, ଏଇ ଯେଉଁ ସ୍ଲାବ୍ ସବୁ ହେଇଛି, ଏ ସ୍ଲାବ୍ ରେଟ୍ରେ ବର୍ତ୍ତମାନ ଟାଟା ପାୱାର ଓଡ଼ିଶାରେ ଆମର ଯଦି ସେସୁକୁ ନେଇଛି, ଟାଟା ପାୱାର ଏଠି କିଣୁଛି ଗ୍ରିଡ଼କୋଠୁ, ବିକୁଛି ଲୋକଙ୍କୁ, ପଇସା ଆଦାୟ କରୁଛି ବିଭିନ୍ନ ସ୍ଲାବ୍ରେ। ଯେଉଁଥିପାଇଁ ବର୍ତ୍ତମାନ ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଇଛି ଯେ ଏକରେ ତ ଦର ବୃଦ୍ଧି OERC ଯେଉଁ ଆପ୍ରୁଭ୍ କରିଥିଲେ, ଅନୁମୋଦନ କରିଥିଲେ, ଯେଉଁ ଦର ବୃଦ୍ଧି ଅଯୁକ୍ତିକର, ଗ୍ରାହକଙ୍କୁ ଶୋଷଣ କରିବାର ନୀତି OERC ଆପଣେଇଛି ବା କମ୍ପାନୀ, ପ୍ରାଇଭେଟ୍ କମ୍ପାନୀ ବିତରଣ ଦାୟିତ୍ୱରେ ଟାଟା ପାୱାର ସିନା ଏଠି ସେଣ୍ଟ୍ରାଲ ସେସୁ ଯେଉଁଟା ଥିଲା ଆଗରୁ ସେଟା ନେଇଛି, କିନ୍ତୁ ଅନ୍ୟ ତିନିଟା ଅନ୍ୟ କମ୍ପାନୀଙ୍କ ଅଧୀନରେ ଅଛି, ତାକୁ ବି ବିକ୍ରି କରିବାକୁ ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି। ହୁଏତ ଟାଟା ପାୱାର ନେଇପାରେ ବା ଆଦାନୀ ଅମ୍ବାନୀ ବା କୌଣସି ଗୋଷ୍ଠୀ ଗୋଟେ ନେଇଯାଇପାରେ, କର୍ପୋରେଟ୍ ସଂସ୍ଥା। ସେମାନେ ଯେଉଁ ଦରରେ ଗ୍ରିଡ଼କୋରୁ କିଣୁଛନ୍ତି, ସେଇ ଦରରେ ବିକ୍ରି କରୁଛନ୍ତି ତ? ଗ୍ରିଡ଼କୋ କ'ଣ ଏମିତି ସ୍ଲାବ୍ ସ୍ଲାବ୍ କରିକି ବିକ୍ରି କରୁଛି? ତାଙ୍କୁ 50 ୟୁନିଟ୍ ପାଇଁ ଗୋଟେ ବା 50 କିଲୋ ୱାଟ୍ ପାଇଁ ଗୋଟେ ରେଟ୍, 100 କିଲୋ ୱାଟ୍ ପାଇଁ ଗୋଟେ ରେଟ୍, 200 କିଲୋ ୱାଟ୍ ପାଇଁ ଗୋଟେ ରେଟ୍, ଏଇ କଥାରେ ଏମିତି ବିକ୍ରି କରୁଛି କି ଗ୍ରିଡ଼କୋ ସେମାନଙ୍କୁ? ଗ୍ରିଡ଼କୋ ବି ଯେଉଁଠୁ କିଣୁଛି, NTPCରୁ କିଣୁ, ସେ OHPCରୁ କିଣୁ, OPTC ଯେଉଁଠୁ ବି କିଣୁଛି, ସେ କ'ଣ ଏମିତି ସ୍ଲାବ୍ ରେଟ୍ରେ କିଣୁଛି ନା ମୋଟ ଉପରେ ଗୋଟିଏ ୟୁନିଟ୍ ପିଛା ଦର ବା କିଲୋ ୱାଟ୍ ପିଛା ଦରରେ କିଣୁଛନ୍ତି? ଯଦି ଗ୍ରିଡ଼କୋ କିଣୁଛି ବା NTPC ବିକୁଛି, ଗ୍ରିଡ଼କୋ କିଣୁଛି ବା ହୀରାକୁଦରୁ ଆସିଲା, ଯେଉଁଠୁ ଯେଉଁ ରେଟ୍ରେ ଆସିଲା, ସେ ଗୋଟିଏ ରେଟ୍ରେ ହିସାବ ନା ଏମିତି ସ୍ଲାବ୍ ରେଟ୍ରେ ଆସିଛି? ଯଦି ସ୍ଲାବ୍ ରେଟ୍ରେ କିଣୁନାହାନ୍ତି, ସ୍ଲାବ୍ ରେଟ୍ରେ ବିକୁଛ କାହିଁକି ଗ୍ରାହକକୁ ଶୋଷଣ କରିବା ପାଇଁ ହିସାବରେ? ଆପଣ ଦେଖନ୍ତୁ, ବିହାରରେ ବର୍ତ୍ତମାନ ଏଇ ଯେଉଁ କଥା କରିକିରି ଆପଣ ଆମ ପଡ଼ୋଶୀ ରାଜ୍ୟ ଗୁଡ଼ିକ, ଓଡ଼ିଶା ଏବଂ ବିହାର, ପଶ୍ଚିମବଙ୍ଗ, ଏ ପ୍ରାୟ ସବୁ ଏକାହାରେ। ଆମର ତ କୋଇଲା, ପ୍ରବଳ କୋଇଲା ଆମର ଏଠି, ଆମରି କୋଇଲାରୁ ତିଆରି ହେଉଛି, ବାହାରୁଛି ବିଦ୍ୟୁତ। ବିହାରରେ 50 ୟୁନିଟ୍ ପର୍ଯ୍ୟନ୍ତ ହେଲେ ୟୁନିଟ୍ ପିଛା ଦର ହେଉଛି 2 ଟଙ୍କା 55 ପଇସା, ଆମର 2 ଟଙ୍କା 70 ପଇସା, 15 ପଇସା ଅଧିକ। ଛତିଶଗଡ଼ରେ 100 ୟୁନିଟ୍ ପର୍ଯ୍ୟନ୍ତ, 50 ୟୁନିଟ୍ ନୁହେଁ, 100 ୟୁନିଟ୍ ପର୍ଯ୍ୟନ୍ତ ଆପଣ ଯଦି ପ୍ରଥମେ ଖର୍ଚ୍ଚ କରୁଛନ୍ତି, ତାହେଲେ ସେଇ 100 ୟୁନିଟ୍ର ଚାର୍ଜ ପଡ଼ିବ ଆପଣଙ୍କୁ 2 ଟଙ୍କା 40 ପଇସା, ମାନେ 30 ପଇସା ଆମଠୁ କମ୍ ଓଡ଼ିଶାରେ। ତେଲେଙ୍ଗାନାରେ ଯଦି କରିବେ 50 ୟୁନିଟ୍ ପର୍ଯ୍ୟନ୍ତ ପ୍ରଥମ ଦର ଟଙ୍କେ 45 ପଇସା, ମାନେ ଟଙ୍କେ 25 ପଇସା କମ୍ ଆମଠୁ। ଆନ୍ଧ୍ରପ୍ରଦେଶରେ ପ୍ରଥମ 50 ୟୁନିଟ୍ର ବିଲ୍ ହେଉଛି ଟଙ୍କେ 45 ପଇସା, ସମାନ ତେଲେଙ୍ଗାନାରେ ଯାହା ଆନ୍ଧ୍ରପ୍ରଦେଶରେ ସେୟା, ଟଙ୍କେ 25 ପଇସା କମ୍ ଆମଠୁ। ଆମେ ଏତେ ଅଧିକ ଦରରେ କାହିଁକି ଲୋକେ ଦେଉଛନ୍ତି ପଇସା ଟାଟା ପାୱାରକୁ ବା ଅନ୍ୟ ଯେକୌଣସି କମ୍ପାନୀକୁ? ଯେଉଁ ଦର ସ୍ଥିର କରିଛନ୍ତି ସରକାର, OERC ସ୍ଥିର କରିଛି, ଓଡ଼ିଶା ସରକାରଙ୍କ ଦ୍ୱାରା ନିଯୁକ୍ତ ଓଡ଼ିଶା ବିଦ୍ୟୁତ ନିୟାମକ ଆୟୋଗ ଏବଂ ଓଡ଼ିଶା ସରକାରଙ୍କ ଦ୍ୱାରା ସ୍ଥିରୀକୃତ ହୋଇଛନ୍ତି ଓଡ଼ିଶାର ବିତରଣ କମ୍ପାନୀ କିଏ, ଓଡ଼ିଶା ସରକାର ତାଙ୍କୁ ବାଛି ବାଛିକି ଆଣିଛନ୍ତି।
କହିଛନ୍ତି ମାନେ ବିଦ୍ୟୁତ କିଣ ଗ୍ରିଡକୋଠୁ, ଲୋକଙ୍କୁ ବିକ, ଯଥେଷ୍ଟ ପଇସାରେ ବିକ ବା କମ୍ ପଇସାରେ ବିକ, ଅନୁମତି ଦେଉଛନ୍ତି ସରକାର। କହୁଛନ୍ତି ଯେ ଆମେ କ'ଣ କରିବୁ, ବଜାର ଦର। ବଜାର ଦର କ'ଣ ଏଇଆ? ବଜାର ଦରରେ କ'ଣ ବିଦ୍ୟୁତ କମ୍ପାନୀ କିଣୁଛି ନା ବିକ୍ରି କରୁଛି? ଆପଣ ନେଇକି କହିବେ ଯେ ଚୋରି ହେଉଛି। ଆଉ ଚୋରି ହେଉଛି, ମୋ ଘରୁ ଚୋରି ହେଲେ କ'ଣ ସରକାର ମୋତେ ଦେଉଛନ୍ତି ନା ମୋ ପାଖ ପଡ଼ିଶା ଆଦାୟ କରି ମୋତେ ଦେଉଛନ୍ତି? ମୋର ଚୋରି ହେଲେ ମୋର ଭୋଗିଲି। ତମେ ଯଦି ଚୋରିଟା ରୋକି ପାରୁନା, ତାହେଲେ ତମ ଦାୟିତ୍ୱ ସେଟା। ତମେ ବେପାର କରିବ, ତମର ଚୋରି ହେଲେ ଲୋକେ ପଇସା ଗଣିବେ କ'ଣ ପାଇଁ? ତମ ଚୋରିଟା ରୋକୁନା। ନା କହିବ ତାର ଖରାପ ହେଇଗଲାଣି, ସେ ପୋଡ଼ିଗଲାଣି, କଳଙ୍କି ଲାଗିଗଲାଣି, ସବଷ୍ଟେସନ୍ ଖରାପ, ତିଆରି କରୁନା, କିଏ ମନା କରୁଛି? ସେଇଟା ତ ତୁମେ ନିଜେ କରିବା କଥା। ତୁମେ ପୁଞ୍ଜି ଖର୍ଚ୍ଚ କରୁନାହାନ୍ତି। ବର୍ତ୍ତମାନ ଘରୋଇ ବିତରଣ କମ୍ପାନୀ ଗୁଡ଼ିକ ଓଡ଼ିଶାରେ ପୁଞ୍ଜି ଖର୍ଚ୍ଚ କରୁନାହାନ୍ତି। ଓଡ଼ିଶା ସରକାର ଆଗରୁ ଓଏସ୍ଇବି ଯେତେବେଳେ ଥିଲା, ବିଦ୍ୟୁତ ବୋର୍ଡ଼, ସେତେବେଳେ ଓଡ଼ିଶା ସରକାରଙ୍କ ପଇସାରେ, ମାନେ ଓଡ଼ିଶାର ଲୋକ, ଓଡ଼ିଶା ଅଧିବାସୀମାନଙ୍କ ପଇସାରେ ତିଆରି ହେଇଥିଲା ଖୁଣ୍ଟ, ତିଆରି ହେଇଥିଲା କାରଖାନା, ଏଇମାନଙ୍କ ପଇସାରେ। ଆମରି ଜମି, ଆମରି ପାଣି, ଆମରି କୋଇଲା, ଆମରି ଟଙ୍କାରେ ଯନ୍ତ୍ରପାତି କିଣା ହେଲା, ଖୁଣ୍ଟ ପଡ଼ିଲା, ତାର ଟଣା ହେଲା, ଆମେ ତାକୁ ପୁଣି ବିକ୍ରି କରିଦେଲେ ସେ ଯେଉଁ ଏ ଯେଉଁ ଘରୋଇ ବିତରଣ କମ୍ପାନୀ ବାଲାକୁ। ସେମାନେ ଆସିଲେ, କେବଳ ବିଦ୍ୟୁତ କିଣିଲେ ଗ୍ରିଡକୋରୁ, ବିକିଲେ ଗ୍ରାହକଙ୍କୁ, ମଝିରେ ଖୁଣ୍ଟ ଫୁଣ୍ଟ ସବୁ ଆମର, ପଇସା ନେଲେ ଅଧିକ। ଏହାର ଅର୍ଥ କ'ଣ? ଏ ତ ଶୋଷଣ। ଏ ବ୍ୟବସାୟ କେତେ ଦିନ ଚାଲିବ? ଏଇଟା ଓଡ଼ିଶା ସରକାରଙ୍କର ତ ସମ୍ପୃକ୍ତି ଯଦି ନଥାଏ, ଯଦି ଦୁର୍ନୀତି ମନ୍ତ୍ରୀ କରିନଥାନ୍ତି ବା ସଚିବ କରିନଥାନ୍ତି ବା ମୁଖ୍ୟମନ୍ତ୍ରୀ କରିନଥାନ୍ତି, ତାହେଲେ ଅଡ଼ିଟ୍ କରୁନାହାନ୍ତି କାହିଁକି? ପ୍ରକୃତରେ ବିଦ୍ୟୁତ ଉତ୍ପାଦନ ଖର୍ଚ୍ଚ କେତେ ଓଡ଼ିଶାରେ? ଓଡ଼ିଶା ପୁଣି ବଳକା ରାଜ୍ୟ କୁହାଯାଉଛି। ଓଡ଼ିଶା ବଳକା ରାଜ୍ୟ କେମିତି? ଏଇ ସରକାର ହିସାବ ଦେଉଛନ୍ତି। ଆମର ଆଭରେଜ ଆନୁଆଲ ଡିମାଣ୍ଡ, ବର୍ଷକୁ ଓଡ଼ିଶାର ଚାହିଦା ହେଉଛି 3200 ମେଗାୱାଟ, 3200, 3200 ମେଗାୱାଟର ଚାହିଦା ଆମର ଓଡ଼ିଶାର ଅଛି ଆଭରେଜ, ହାରାହାରି। କେତେବେଳେ ଟିକେ ଖରାଦିନ ଟିକେ ଅଧିକ ହୁଏ, କାରଣ ସେତେବେଳେ ଗରମ ପଡ଼େ, ଏସି ଫେସି ବେଶୀ ଲାଗେ, ଖରାଦିନେ ପିକ୍ ପଏଣ୍ଟ ଗୋଟେ ଅଧିକ ହୁଏ, ଶୀତ ଦିନ ଟିକେ କମିଯାଏ। କିନ୍ତୁ ମୋଟ ଉପରେ ହାରାହାରି ଦେଖିଲେ 3200 ମେଗାୱାଟ ହେଉଛି ଆମର ଚାହିଦା। ଆମର ଉତ୍ପାଦନ କରୁଛି କେତେ? ଗ୍ରିଡ଼କୋ ବିଭିନ୍ନ ସୂତ୍ରରୁ ଆଣୁଛି 4300 ମେଗାୱାଟ। ଆମର ବଳକା ହେଲାଣି ପାଖାପାଖି 1100 ମେଗାୱାଟ। ବଳକା ଯେଉଁଠି ହୁଏ, ସେଠି ଅଭାବୀ ବିକ୍ରି ହେବା କଥା ନା ଚଢ଼ା ଦରରେ ବିକ୍ରି ହେବା କଥା? ଆମେ ଦେଖୁଛୁ ଆମର ଚାଷୀମାନେ ଧାନ ଯେତେବେଳେ ଅଧିକ ଉତ୍ପାଦନ ହେଉଛି, ଅମଳ କରୁଛନ୍ତି, ସବୁ ଅଭାବୀ ବିକ୍ରି ହେଉଛି, ଘରେ ରଖିପାରୁନାହାନ୍ତି, ସଂରକ୍ଷଣ ସୁବିଧା ନାହିଁ, ବିକ୍ରି କରିବେ। ବିକ୍ରି କଲା ବେଳକୁ ମଣ୍ଡି ଖୋଲୁନି, ମଣ୍ଡିବାଲା ହଇରାଣ କରୁଛନ୍ତି, ବେପାରୀକି ଦେଉଛନ୍ତି। 1880 ଟଙ୍କା କୁଇଣ୍ଟାଲ ରେଟ୍ରେ ଜାଗାରେ 1500 ଟଙ୍କା, 1400 ଟଙ୍କାରେ ବିକ୍ରି ହେଉଛି ସବୁବେଳେ। ସେମିତି ବିଭିନ୍ନ ଦର। ଏଇ ବିଲାତି ବାଇଗଣ ଅଭାବୀ ବିକ୍ରି, ଯେତେବେଳେ ଅଧିକ ଉତ୍ପାଦନ ହେଉଛି, ଲୋକେ କିଣୁନାହାନ୍ତି, ଚାହିଦା କମିଯାଉଛି ବଜାରରେ, ଫୋପାଡ଼ି ଦେଉଛନ୍ତି ଚାଷୀ ରାସ୍ତାଘାଟ। ଦୁଧ ବି, ବରଗଡ଼ର ଚାଷୀ କିଛି ଦିନ ତଳେ ଦୁଧ ବି ଢାଳିଦେଲେ ରାସ୍ତାରେ। ବହୁ ଜାଗାରେ ଏମିତି ବହୁତ କଥା ହେଉଛି। ବେଶୀ ଉତ୍ପାଦନ ହେଲେ, ଆମ ଚାହିଦାଠୁ ବେଶୀ ଯଦି ଉତ୍ପାଦନ ହେଉଛି, ତାହେଲେ ଦର କମିବା ଜାଗାରେ ବଢ଼ୁଛି କାହିଁକି? ଦର କମିବା କଥା। ଯଦି ତାହା ନହେଲା, ଆମେ ଗୋଟେ ସାଧାରଣ କଥା କହିବା। ସୋଲାର ପାୱାରର ୟୁନିଟ୍ ପିଛା ଦର ହେଉଛି 3 ଟଙ୍କା 15 ପଇସା। ଆଭରେଜ କରିଦିଅ 3 ଟଙ୍କା 15 ପଇସା। ଏନ୍ଟିପିସିର ଉତ୍ପାଦନ ଖର୍ଚ୍ଚ କମୁଛି, କାହିଁକିନା କୋଇଲା ଫୋଇଲା ଆଜିକାଲି ତ ପ୍ରବଳ ହେଇଗଲାଣି, ସବୁ ନିଲାମରେ ଦେଉଛନ୍ତି, ସରକାର ତା ନିଜ ସଂସ୍ଥାକୁ ଦେଇ ଦେଉଛନ୍ତି। 2 ଟଙ୍କା 1 ପଇସା ଥିଲା ପର ୟୁନିଟ୍ ଏନ୍ଟିପିସିର ତାପଜ ବିଦ୍ୟୁତ ଉତ୍ପାଦନ। ଏଇଟା ହେଉଛି 2014-15 ମସିହାର କଥା। ସେଟା କମିକି 2017 ବେଳକୁ ପାଖାପାଖି ଟଙ୍କେ 94 ପଇସା ଖସି ଆସିଛି, ମାନେ 7 ପଇସା କମିଗଲାଣି। 7 ପଇସା ଆକ୍ଚୁଆଲି ଏମିତି କମୁଛି, କିନ୍ତୁ ତାପରେ ଯଦି ତାରିଫ, ଶୁଳ୍କ, ଜିଏସ୍ଟି ଫିଏସ୍ଟି ହିସାବ କରିବେ, ଆହୁରି କମିଗଲା, 39 ପଇସା କମିଗଲାଣି ୟୁନିଟ୍ ପିଛା। ଏନ୍ଟିପିସିର ଉତ୍ପାଦନ ଖର୍ଚ୍ଚ ଗତ 5-10 ବର୍ଷ ଭିତରେ ଯଦି 40 ପଇସା କମିଛି, ତାହେଲେ ଲୋକେ ତାର ସୁବିଧା ପାଇବେ ନା ବିତରଣ କମ୍ପାନୀ ଗୁଡ଼ିକ ସେ ସୁବିଧା ନେବେ ପୁଞ୍ଜି ନିବେଶ ନ କରିକିରି? ଓଡ଼ିଶା ସରକାରଙ୍କ ସଂସ୍ଥା। ତାପରେ ଓଡ଼ିଶା ସରକାର ଏବେ 4 ଦିନ ତଳେ 2600 କୋଟି ଟଙ୍କା ମଞ୍ଜୁର କରିଛନ୍ତି। କ'ଣ ନା ସେ ଇନଫ୍ରାଷ୍ଟ୍ରକ୍ଚର ବଦଳିବ, ସେ ଗ୍ରିଡକୋର ଲସ୍ ହେଉଛି, ତାଙ୍କୁ ଦେବେ। ଗ୍ରିଡକୋର ଲସ୍ କାହିଁକି ହେଉଛି? ସେ ସଂସ୍ଥାଟାକୁ ବଢ଼େଇ ଦିଅନ୍ତୁ। ଗ୍ରିଡକୋର ଯଦି ଲସ୍ ହେଉଛି, ସେ ଯେତିକି ଟଙ୍କାରେ କିଣୁଛି ସେତିକି ଟଙ୍କାରେ 5 ପଇସା ଅଧିକ କରି ବିକ୍ରି କରୁନି, ସ୍ଲାବ୍ ରେଟ୍ ଲଗାଉନି ବିତରଣ କମ୍ପାନୀ ଗୁଡ଼ିକୁ। ଗ୍ରିଡକୋ କିଣିବ କମ୍ରେ, ବିକିବ ବେଶୀରେ, ଲସ୍ କାହିଁକି ହେବ? କାରଣ ଏମାନେ ପଇସା ଦେଉନାହାନ୍ତି, ବିତରଣ କମ୍ପାନୀ ଗୁଡ଼ିକ ଠିକ୍ ପଇସା ଦେଉନାହାନ୍ତି, ଦେଉନଥିବାରୁ ଲସ୍ ହେଉଛି। ଯଦି ଲସ୍ ହେଉଛି, ସେ ବେପାରଟା କାହିଁକି କରୁଛନ୍ତି ବାବାମାନେ? ଗ୍ରିଡକୋ ବନ୍ଦ କରିଦେଉ ତାଙ୍କ ବେପାର, ତାଙ୍କୁ ବନ୍ଦ କରିଦେଉ ନା ଆମେ ନିଜେ ନିଜେ ଦେବୁ। ଓଡ଼ିଶା ସରକାର ଯେମିତି ଓଏସ୍ଇବି ଫେରି ଚାଲନ୍ତୁ। ବିଦ୍ୟୁତ ସଂସ୍କାରରେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ। ନବୀନ ପଟ୍ଟନାୟକ ବାପା ବିଜୁ ପଟ୍ଟନାୟକ ସମୟରେ ଆରମ୍ଭ ହେଇଥିଲା, ତାପରେ ଆସିଲେ ଜାନକୀ ପଟ୍ଟନାୟକ, ବିଜୁ ପଟ୍ଟନାୟକ, ଜାନକୀ ପଟ୍ଟନାୟକ, ନବୀନ ପଟ୍ଟନାୟକ। ଏଇ ଗତ 90ରୁ ଏପର୍ଯ୍ୟନ୍ତ ହେଇଗଲାଣି 30 ବର୍ଷ। 30 ବର୍ଷ ଭିତରେ ବିଦ୍ୟୁତ ସଂସ୍କାର ଏମିତି ହେଲା ଯେ ଲୋକେ ଅଧିକରୁ ଅଧିକ ଦର ଦେଇ ଚାଲିଛନ୍ତି, ଶୋଷଣର ଶିକାର ହେଉଛନ୍ତି। ଗାଁ ଗହଳିରେ ବିଦ୍ୟୁତ ନାହିଁ, ଦିନକୁ 8 ଘଣ୍ଟା 10 ଘଣ୍ଟା ପାୱାର କଟ୍। ଇଏ କି ବେପାର, କି ବୁଦ୍ଧି, ଦୁର୍ନୀତି।
ଲୋକ ବିଚାର କରିବା କଥା, ସରକାର ବି ବିଚାର କରନ୍ତୁ। ଲୋକଙ୍କୁ ସେ ସୁବିଧା ଦେଉଛନ୍ତି, ଲୋକଙ୍କୁ ସ୍ୱଚ୍ଛ ସରକାରର ଉତ୍ତରଦାୟୀ ସରକାରଟେ ଯୋଗାଇ ଦେଇଛନ୍ତି, ଦର ନିୟନ୍ତ୍ରଣ କରୁଛନ୍ତି ନା ଲୋକଙ୍କୁ ଶୋଷଣ କରୁଛନ୍ତି, ବିଭିନ୍ନ ବାଟରେ ଠକିକରି ପଇସା ଆଦାୟ କରୁଛନ୍ତି? ଲୋକ ବି ଏଇଟା ହିସାବ କରନ୍ତୁ, ଆମେ ଠକ ବେପାରୀଙ୍କ ହାତରେ ପଡ଼ିନାହୁଁ ତ, ଗୋଟେ ଠକ ସରକାରଙ୍କ ସାମ୍ନାରେ ପଡ଼ିନାହୁଁ ତ? ଧନ୍ୟବାଦ।